ମାନେ କେମିତି ଅଛ? ଆଶା କରୁଛି ବହୁତ ଭଲ ଥିବ। ଆଜି ଆମେ ଆଲୋଚନା କରିବା ଉଠ ନିଶି ପାହିଲେ ଏଥର, ଯାହାକି କ'ଣ ବନମାଳୀ ଦାସଙ୍କର ବହୁତ ସୁନ୍ଦର ଭାବେ ଲେଖାଟି ଅଛି। ଆମେ ଅଲରେଡ଼ି MCQ question, 1 mark question ଆମେ ଅଲରେଡ଼ି ଆଲୋଚନା କରିଦେଇଛେ। ଏବେ ଆଲୋଚନା କରିବା 2 ମାର୍କ କ୍ୱେଶ୍ଚିନ୍, ଯାହାକି କ'ଣ ଲେଖା ଓ ଲେଖକ ପାଇଁ 1 ମାର୍କିଆ ଆଉ ଆନ୍ସର ପାଇଁ 1 ମାର୍କିଆ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା, ଉଠ ନିଶି ପାହିଲାରେ କବି କିଏ ନା କିଏ? ସେ ବନମାଳୀ ଦାସ। କ'ଣ ଉଠ ନିଶି ପାହିଲାର କବି ହେଉଛି ବନମାଳୀ ଦାସ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ନିଶି ଶେଷରେ କେଉଁ କେଉଁ ପକ୍ଷୀ କେଉଁଠାରେ ଡାକ ଦେଲେ? କେଉଁ କେଉଁ ପକ୍ଷୀ ନା ଲେଖା ଉଠ ନିଶି ପାହିଲା, ଲେଖକ ବନମାଳୀ ଦାସ। ନିଶି ଶେଷରେ ମନ୍ଦିରରେ ଶୁକ, ବୃକ୍ଷରେ କ'ଣ ମନ୍ଦିରରେ କ'ଣ ଶୁଆ ଡାକିଲେ ଆଉ ବୃକ୍ଷରେ କାଉମାନେ ଡାକିଲେ। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ଦେଖ ନା, କୃଷ୍ଣଙ୍କ ଶ୍ରୀମୁଖ ସେ କିପରି ପଖାଳିବେ ବୋଲି ଯଶୋଦା କହିଛନ୍ତି? ଶ୍ରୀମୁଖ କୃଷ୍ଣଙ୍କ ମୁହଁ କିପରି ପଖାଳିବେ ନା ଲେଖା ଉଠ ନିଶି ପାହିଲା, ଲେଖକ ବନମାଳୀ ଦାସ। କୃଷ୍ଣଙ୍କ ମୁଖ ବାସନୀର ପଖାଳିବେ ବୋଲି ଯଶୋଦା କହିଛନ୍ତି। କ'ଣ ନା ଶ୍ରୀକୃଷ୍ଣଙ୍କ ମୁଖ ବାସନୀର ମାନେ ସୁଗନ୍ଧ ପୁରା କ'ଣ ଗୋଲାପ ଜଳରେ ତାଙ୍କ ମୁହଁକୁ ଧୋଇବେ ବୋଲି ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଉଠେଇ ଉଠେଇ କହୁଛନ୍ତି, ଉଠେ ଜଲ୍ଦି ଉଠେ। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା, କ'ଣ କ'ଣ ଖାଦ୍ୟ ଗୋଳି କରି ଯଶୋଦା ଶ୍ରୀକୃଷ୍ଣଙ୍କୁ ଖୁଆଇବେ ବୋଲି କହିଛନ୍ତି? ନା ଯଶୋଦା କ'ଣ କ'ଣ ଖାଦ୍ୟ ଶ୍ରୀକୃଷ୍ଣଙ୍କୁ ଦେବେ ବୋଲି କହିଛନ୍ତି? ଆନ୍ସର ଦେଖ, ଲେଖା ଉଠ ନିଶି ପାହିଲା, ଲେଖକ ବନମାଳୀ ଦାସ। କ'ଣ ଶ୍ରୀକୃଷ୍ଣଙ୍କୁ କଦଳୀ, ଲବଣୀ, ଅଧମ, ଗୋଟିକା, ପୁଳି ଗୋଳି କରି ଯଶୋଦା ଶ୍ରୀକୃଷ୍ଣଙ୍କୁ ଖାଇବାକୁ ଦେବେ ବୋଲି କହିଛନ୍ତି। କ'ଣ ନା କଦଳୀ, ଲବଣୀ, ଅଧମ, ଗୋଟିକା, ପୁଳି ଶ୍ରୀମୁଖ ଦେବେ ବୋଲି। ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, ଏଇଟା ବହୁତ ସାରା ଏମିତି 2018ରେ, 19ରେ, 20ରେ, 21 କ୍ୱେଶ୍ଚିନ୍ ପ୍ରାୟତଃ ଆସୁଛି। ଏଥର 1 ମାର୍କରେ ଆସିପାରେ, ନ 2 ମାର୍କ, ନ 3 ମାର୍କରେ ଆସିପାରେ। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା, କୃଷ୍ଣ କାହିଁକି ଆଶଙ୍କିତ ହୋଇଯାଇଛନ୍ତି ବୋଲି ଯଶୋଦା କହିଛନ୍ତି? କୃଷ୍ଣ କାହିଁକି ମାନେ ଅଳସୁଆ ହେଇଯାଇଛନ୍ତି, ମାନେ କାହିଁକି ଉଠୁନାହାନ୍ତି, କାହିଁକି ନା ଲେଖା ଉଠ ନିଶି ପାହିଲା, ଲେଖକ ବନମାଳୀ ଦାସ। କ'ଣ କୃଷ୍ଣ ବାଛୁରୀ ଚଳେଇ, କ'ଣ କୃଷ୍ଣ ବାଛୁରୀ ଚରାଇ ଆଶଙ୍କିତ ହୋଇଯାଇଛନ୍ତି ବୋଲି ଯଶୋଦା ଭାବୁଛନ୍ତି। ନା କୃଷ୍ଣ ଗତକାଲି କ'ଣ ବାଛୁରୀ ଚରାଇବାକୁ କ'ଣ ବନକୁ ଯାଇଥିଲେ, ସେଥିପାଇଁ କ'ଣ ଥକି ଯାଇଛନ୍ତି ବୋଲି ସେଥିପାଇଁ କ'ଣ ଯଶୋଦା ମା ଶ୍ରୀକୃଷ୍ଣଙ୍କୁ ଡାକିଛନ୍ତି କହିଛନ୍ତି। ପିଲା, ଆମେ ଏଠି ଭିଡ଼ିଓ ରଖୁଛେ। ନେକ୍ସଟ ଭିଡ଼ିଓରେ ଆମେ 3 ମାର୍କ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। Okay, thank you so much. Vande Utkal Janani.